ଆଜି ହେଉଛି ଅଗଷ୍ଟ 1 ତାରିଖ ଆଉ ଆଜି ହେଉଛି ମୋର ଜନ୍ମଦିନ। ମୋତେ ମୋ ବାପା ତାଙ୍କ କବିତା ଓ ଗଳ୍ପ ଭାଷାରୁ ଅନୁଭବ କରିଥିଲେ ଆଉ ମୋତେ ସମସ୍ତଙ୍କ ଠାରୁ ଭିନ୍ନ ଦେଖି ମୋତେ ଗୋଟେ ଭିନ୍ନ ପରିଚୟ ଦେଇଥିଲେ। ଖାଲି ସେତିକି ନୁହେଁ, ମୋ ଭାଷା, ମୋ ନାଚ, ମୋ ଗୀତ ଆଉ ବେଶଭୂଷା, ତା ସାଙ୍ଗକୁ ମୋ ବସ୍ତ୍ର ତଥା ଶାଢ଼ୀ ଖାଲି ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ବେଶ ପରିଚିତ। କାହିଁ କେତେ ଦୂରରୁ ମୋ ସଜବାଜ ଆଉ ମୋ ଲାଜ ଦେଖିବାକୁ ଲୋକମାନେ ଧାଇଁ ଆସନ୍ତି। ମୋ ଆକାଶ ଆଉ ମୋ ମାଟିର ବାସ୍ନାରେ ମୁଁ ସମସ୍ତଙ୍କୁ ମହକାଏ ଆଉ ସେଇ ମହକ ଖାଲି ରାଜ୍ୟରେ ନୁହେଁ, ସାରା ବିଶ୍ୱରେ ମହକେ। ସମସ୍ତେ ମଧ୍ୟ ମୋ ରୂପ, ରଙ୍ଗ ଆଉ ଯୌବନକୁ ଦେଖି ଖୁସିରେ ନାଚିଯାଆନ୍ତି। ମୋ ଆକାଶରେ ସେ ସାତ ରଙ୍ଗ ଓଢ଼ଣୀରେ ସାଧବ ବୋହୂଟିଏ ପରି ଲାଜ କରୁଥାଏ ଆଉ ମୋ ମାଟି ସବୁଜ ବନାନୀର ଗହଣା ପିନ୍ଧିଥାଏ। ତା ରୂପକୁ ରଙ୍ଗୀନ କରନ୍ତି ସେଇ ପାହାଡ଼ ଆଉ ଝରଣା ଗୁଡ଼ିକ। ତା କଳକଳ ସ୍ୱରରେ ସୁନ୍ଦର ଗୀତ ଗାଉଥାଏ। ମୋ କୋଳରେ ବଢ଼ୁଥିବା ମୋ ପିଲାମାନେ ତାକୁ ଆହୁରି ସୁନ୍ଦର କରିଦିଅନ୍ତି ନିଜ ଭାଷା ଆଉ ପୋଷାକରେ। ମନ୍ଦିର ମାଳିନୀ ଆଉ ତା ସାଙ୍ଗକୁ ଶିକ୍ଷାସ୍ଥଳୀ ମୋତେ ଆହୁରି ଲୋକପ୍ରିୟ କରିଥାଏ। ଆଉ ଯିଏ ମୋତେ ଥରେ ଦେଖିଦିଏ, ସେ ପାଗଳ ଭ୍ରମର ପରି ମୋ ପାଖକୁ ଧାଇଁ ଆସେ ମୋ ବାସ୍ନାରେ ବାସିବାକୁ। ତେବେ 1993 ମସିହାରୁ ମୁଁ ସ୍ୱତନ୍ତ୍ର ପରିଚୟ ପାଇଲିଣି ଆଉ ସେବେଠୁ ମୋର ଜନ୍ମଦିନ ବେଶ ଧୁମଧାମରେ ପାଳନ ହୁଏ। ତେବେ ଆପଣମାନେ ଭାବୁଥିବେ ମୁଁ କିଏ? ମୁଁ ହେଉଛି ସେଇ ସମସ୍ତଙ୍କର ପ୍ରିୟ ସମ୍ବଲପୁର, ଯାହାକୁ ପିଲାରୁ ବୁଢ଼ା ସମସ୍ତେ ଜାଣନ୍ତି। କିଏ ମୋତେ ଗୀତ, ଭାଷା, ପୁଣି ଶାଢ଼ୀ କି ପୋଷାକ ପାଇଁ ଜାଣିଲେଣି ତ ପୁଣି କିଏ ମୋ ଝରଣା, ପାହାଡ଼ ଆଉ ବାସ୍ନାରେ ଶାନ୍ତି ପାଇଁ ଧାଇଁ ଆସନ୍ତି, ତ ପୁଣି କିଏ ମା ସମଲେଶ୍ୱରୀ, ଯାହାଙ୍କ ପାଇଁ ମୁଁ ଆହୁରି ପରିଚିତ ସାରା ରାଜ୍ୟରେ, ତାଙ୍କ ଦର୍ଶନ ପାଇଁ ଚାଲି ଆସନ୍ତି। ଆଉ ହକି ଖେଳ କଥା କୁହ କି ବୁର୍ଲା କଲେଜ, ସବୁ ମୋରି ଭିତରେ ସମାହିତ। ତେବେ ମୋର ଦିନ, ମୋର ଜନ୍ମଦିନ, ଯାହା ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସୋନପୁର ଠାରୁ 1913 ମସିହା ଅଗଷ୍ଟ 1ରେ ଅଲଗା ହୋଇଥିଲି ଆଉ ସମ୍ବଲପୁରର ନାଁରେ ଘରେ ଘରେ ପରିଚିତ ହୋଇଥିଲି, ଯାହାକୁ ସମ୍ବଲପୁର ଦିନ ଭାବେ ପାଳନ କରାଯାଏ। ଆଜିର ଦିନକୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ହିସାବରେ ପାଳନ କରାଯାଏ। ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତି ପାଇଁ ତାଙ୍କ ଅବଦାନକୁ ସମ୍ମାନ ଦେଇ ଆଜି ପଶ୍ଚିମ ଓଡ଼ିଶାରେ ବେଶ ଧୁମଧାମରେ ପାଳନ ହେଉଛି ସମ୍ବଲପୁର ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ସମ୍ବଲପୁର ତମ୍ଭେ ବାବୁ, ତମ୍ଭର ସମ୍ବଲପୁର, ଅଧଲ ସମ୍ବଲପୁର ଲେଖ, ଧୈନ ଧୈନ ତୋ ଲୀଳା ଆଦି ଗୀତ ହିଁ ବଦଳେଇ ଦେଇଥିଲା ସମ୍ବଲପୁର ଭାଷା ଆଉ ସାହିତ୍ୟକୁ। ଏହି ଗୀତ ପରେ ପରେ କେତେ କବି, କେତେ ଲେଖକ ନିଜ କଥିତ ଭାଷାରେ ମନର ଭାବ ଆଉ ଆବେଗକୁ ଲେଖିବା ଆରମ୍ଭ କରିଥିଲେ ଗଳ୍ପ ଆଉ କବିତା ଆକାରରେ। ସମ୍ବଲପୁର ଯେ ଓଡ଼ିଆ ଭାଷାଠାରୁ ଅଲଗା ଆଉ ତାର ଗୋଟେ ନିଜର ବ୍ୟାକରଣ ଅଛି, ଏଇ କଥାଟା କହିଥିଲେ ସତ୍ୟନାରାୟଣ ବହିଦାର। ପ୍ରଥମ କରି ସେ ସମ୍ବଲପୁରୀ ଶବ୍ଦକୋଷ ଆଉ ବ୍ୟାକରଣ ଲେଖି ସମ୍ବଲପୁରୀ ଭାଷା ସାହିତ୍ୟକୁ ଗୋଟେ ନୂଆ ବାଟ ଦେଖାଇଥିଲେ। ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ତାଙ୍କର ଜୀବନର ଅଧିକାଂଶ ସମୟ ଦେଇଥିଲେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର। ଆଉ ତାଙ୍କର ଏ ତ୍ୟାଗ ପାଇଁ ସାରା ପଶ୍ଚିମ ଓଡ଼ିଶା ଅଗଷ୍ଟ 1କୁ ସମ୍ବଲପୁର ଦିନ ହିସାବେ ପାଳନ କରି ଆସୁଛି।
ଦେଖେ ମା ଶିବଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ ମା ଭଗବତୀ ମହାମାୟୀ କାଳୀଙ୍କର ପୀଠ। ହନୁମାନ ବାଟିକାରେ ମା କାଳୀଙ୍କର ଏଠି ଉପାସନା କରାଯାଏ ଏବଂ ଏଠି ମା ସମଲେଇଙ୍କର ବି ବାସ କରାଯାଏ। ହନୁମାନ ବାଟିକାରେ ସମସ୍ତ ମନ୍ଦିରରେ ପ୍ରାଙ୍ଗଣରେ ମା ସମଲେଇ ଅଛନ୍ତି। ସେଥିପାଇଁ ଆଜି ସମ୍ବଲପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମା ସମଲେଇଙ୍କ ପୀଠ ତରଫରୁ।
ଜୁହାର, ମୋର୍ ନାଁ ଅଦିତି ରାୟ। ଆପଣମାନଙ୍କୁ ସମ୍ବଲପୁରୀ ଦିବସରେ ବହୁତ ବହୁତ ଶୁଭକାମନା। ଜୟ ମା ସମଲେଇ।
ଜୁହାର, ମୋ ନାଁ ଶ୍ରୁତି ପଟେଲ ଆଉ ଆପଣମାନଙ୍କୁ ସମ୍ବଲପୁରୀ ଦିବସରେ ବହୁତ ବହୁତ ଶୁଭେଚ୍ଛା।
ଜୁହାର, ମୋ ନାଁ ହେଲା ଆସ୍ଥା ସୁପ୍ରିୟା ନାୟକ ଆଉ ସମସ୍ତଙ୍କୁ ମୋର ତରଫରୁ ସମ୍ବଲପୁରୀ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ଭାଷା, ସାହିତ୍ୟ ଆଉ ସଂସ୍କୃତି ସଙ୍ଗେ ସମ୍ବଲପୁରୀ ପୋଷାକର ପ୍ରଚାର ପ୍ରସାର ପାଇଁ ଏହି ଦିନଟି ମୁଖ୍ୟ ଉଦ୍ଦେଶ୍ୟ। ଆଜି ଦିନରେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ସହିତ ପାରମ୍ପରିକ ଦୁଲଦୁଲି ବାଜାର ତାଳେ ତାଳେ ନାଚି ଗାଇ ଉତ୍ସବ ପାଳନ କରୁଛନ୍ତି। ତେବେ ଆସନ୍ତୁ, ଆଜି ଦିନଟି ଆମେ ସମ୍ବଲପୁରର ମହକରେ ମହକିବା ଆଉ ସେଇ ସମ୍ବଲପୁର ଦିନରେ ଆମେ ଖୁସି ବାଣ୍ଟିବା। ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।